ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ମଣ୍ଡି ନ ଖୋଲିବା ହେତୁ ଚାଷୀ ହନ୍ତସନ୍ତ ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବ୍ଲକ ମଲାଭଣଜା ଗ୍ରାମରେ କେତେ ଗୁଡ଼ିଏ ଚାଷୀଙ୍କୁ ଦେଖିବାକୁ ମିଳିଥିଲା ଓ ସମବାୟ ସମିତି ଅଫିସ୍ ଆଗରେ ଧାରଣା ଘେରି ରହିଥିଲେ। ସେମାନଙ୍କ ଦାବି ଏହିକି ଯେ ମଣ୍ଡି ଖୋଲିବା ସକାଶେ ବି ମଣ୍ଡିରେ ଧାନ ନେବାର ନାଁ ଧରୁନାହାନ୍ତି ସରକାରୀ ବାବୁମାନେ। ଏପଟେ କେତେ ଗୁଡ଼ିଏ ଚାଷୀଙ୍କ ମଣ୍ଡିରେ ନାମ ହିଁ ନାହିଁ, ସେମାନେ ଧାନ କିଭଳି ଦେବେ ବୋଲି ଚିନ୍ତାଗ୍ରସ୍ତ। ସେଠାକାର ସେକ୍ରେଟାରୀ ବିପିନ ଷଡ଼ଙ୍ଗୀଙ୍କୁ ପଚାରି ବୁଝିଥିଲେ ଯେ ଆମେ ଧାନ କିଭଳି ଦେବୁ ବୋଲି, ସେ ସିଧାସଳଖ ମନା କରିଦେଇଥିଲେ, ମୋ ହାତରେ କିଛି ନାହିଁ ବୋଲି। ତାହା ବ୍ୟତୀତ ବଣୁଆ ହାତୀର ଉପଦ୍ରବ ଦେଖି ଗ୍ରାମର ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସମବାୟ ସମିତି ଅଫିସ୍ ଆଗରେ ଧାରଣା କରି ବସି ରହିଥିଲେ, ତୁରନ୍ତ ମଣ୍ଡି ନ ଖୋଲିଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି। କୁକୁଡ଼ାଖଣ୍ଡିରୁ ଅଜୟ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।